ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଦେଖିବେ, ଆଜି ମୁଁ ପୁଣି ଗୋଟେ ନୂଆ ଭିଡ଼ିଓର ସହିତ ଆସିଛି। ଆଜି ମୁଁ କେଉଁଥିରେ ଭିଡ଼ିଓଟା କରୁଛି ଦେଖନ୍ତୁ। ଦେଖିଦେଇଛନ୍ତି ତ, ବିଟ୍ ଆଉ ଷ୍ଟ୍ରବେରୀରେ ମୁଁ ଫେସ୍ ପ୍ୟାକ୍ କେମିତି କରିକି ଲଗାଉଥିଲି। ଏବେ ଦେଖିବେ ଆଉ ଗୋଟେ ନୂଆ ଫଳ ସହିତ। ସେ ନୂଆ ଫଳଟା ହେଲା ଏଇଟା। ଏଇଟା କ'ଣ କୁହନ୍ତି ସମସ୍ତେ କହିବେ। ଆଉ ଇଏ ସବୁଠୁ ରିଚ୍ ଫ୍ରୁଟ୍ ବୋଲି ସମସ୍ତେ କୁହନ୍ତି, କାରଣ ଏଇଟା 100 ଟଙ୍କାରେ ତିନିଟା ମିଳିଥିଲା। ଜାଣିପାରୁଥିବେ ଏଇଟା କ'ଣ, କିୱି। ଏଇ କିୱିକୁ ଆଜି ଆମେ ଖାଇବା ସହିତ ମୁହଁରେ ବି ଲଗେଇବୁ, ଆପଣମାନେ ଦେଖିବେ। ହେଲା, ଦେଖନ୍ତୁ, ଆକୁ ମୁଁ କାଟୁଛି, ଦେଖିବା। ଟିକେ ହାର୍ଡ଼ ଅଛି ହେଇଥିଲା କି ଏଇଟା ଟିକେ ଭଲସେ ପାଚିନି, ଏଇଟା ରହିଲେ ପାଚିବ। ହେଲେ ମୁଁ ତ କୌଣସି ବି କଥାରେ ମୋର ପେସେନ୍ସ ନଥାଏ। କେମିତି କାଟିବି କାଲିଠୁ ପୁରା ମାନେ ଭାବି କେମିତି କାଟିବି କାଟିବି, ଫାଇନାଲି ଆଜି କାଟିଦେଲି। ଦେଖନ୍ତୁ କିୱି। କିୱି କେମିତି ଲାଗୁଛି କହିବେ। ହେଲା, ମୁଁ ଆକୁ ଟେଷ୍ଟ ତ କରିନି, ଫ୍ରୁଟ୍ ସାଲାଡ଼ରେ ଖାଏ, ମୁଁ ଜାଣିନଥିଲି ଆ ଟେଷ୍ଟଟା କେମିତି, ମାନେ ଏତେ ଫ୍ରୁଟ୍ସରେ ମୁଁ ଜାଣିପାରେନି। ଆଜି ୟାକୁ ପୁରା ଖାଇବା, ଦେଖିବା ଟେଷ୍ଟଟା କ'ଣ, କେମିତିକା ଲାଗୁଛି। ଖାଇବା ଜିନିଷ ତ ଶୁଙ୍ଘନ୍ତିନି, କିନ୍ତୁ ମୁଁ ଶୁଙ୍ଘିଦେଲି, ମୋତେ କିଛି ବାସ୍ନା ହିଁ ହେଉନି। ଟେଷ୍ଟ କରିବା। ଆର ମଞ୍ଜି ଗୁଡ଼ା ଏତେ ଦେଖିଛ, ଚିଆ ସିଡ୍ସ ଯେମିତି ଏ ସେମିତିକା। ୟା ମଞ୍ଜିଟା ଖାଆନ୍ତି ନା, ବହୁତ ଖଟା ଅଛି। ଖଟା ଗୋଟେ ଖଟା ଅଛି, ଖାଇଲେ ମଜା ଆସିବ। କିନ୍ତୁ ସତରେ ଷ୍ଟ୍ରବେରୀଠୁ ଟିକେ ଅଧିକ ଖଟା ଅଛି। ମୁଁ ଆଗେ ଖାଇବି, ତାପରେ ମୁହଁ ଲଗେଇବି। ଖତରନାକ ଲାଗୁଛି। ତା ମଝିରେ ଏଇଟା ବାହାରିବ, ଏଇଟା ଖାଇବେନି। ରିଚ୍ ଫୁଡ୍ ବୋଲି ଭାବି ସବୁ ଖାଇଦେବେ ଯଦି, ତାରା ଖରାପ। ମୁଁ ସତ କଥା କହୁଛି, କାହିଁକି ଏଇଟାକୁ ସବୁଠୁ ଦାମୀ ଫଳ କହୁଛନ୍ତି ତ ମୁଁ ଜାଣିନି। ମୁଁ ବି ଏଥିରେ ବହୁତ ଭିଟାମିନ୍, ପ୍ରୋଟିନ୍, କ୍ୟାଲସିୟମ୍ ଯେଉଁ ବି ହଉ ଯେ ସବୁ ଅଛି, ସବୁ ବୋଧେ ଅଛି, ସେଥିଲାଗି ଏଟାକୁ ରିଚ୍ ଫ୍ରୁଟ୍ କୁହାଯାଏ। କିନ୍ତୁ ଟେଷ୍ଟ ଜିରୋ, ମାନେ ଖଟା, ମାନେ ଗୋଟେ ବି ଯଦି ଖାଇଦେବ ପୁରା ଦାନ୍ତ ଖଟା ହେଇଯିବ। ସତ କହୁଛି, ଏଇଟା ବହୁତ ଖଟା।
ଦେଖିନି, ଧୋଇ ଧୋଇ ଏତେ।
ଆକ୍ଚୁଆଲି ଏଟା ପୁରା ନରମ ହେଇଥିଲା ଗୋଟେ ପ୍ରକାର ହେଇଥାନ୍ତା, ଯେହେତୁ ନରମ ନାହିଁ। ମୁଁ ତ ଆଜ୍ଞା ଲୋଭି ଲୋକଟା।
କାଲି ପୁଣି ଭିଡ଼ିଓ।
ଛୋଟ ମୋଟ ମାନେ ଇଏ ବି ଛାଡୁନି। ଯେହେତୁ ଏତେ ଟଙ୍କା ଦେଇ ଆଣିଛୁ, କଷ୍ଟେ ମଷ୍ଟେ ଖାଉଛୁ। ଆଉ ଆକ୍ଚୁଆଲି ଭଲ ଲାଗୁନି। ବାକି ରହିଲା ଫେସ୍ରେ ଲଗେଇବା କଥା, ୟାକୁ ଫେସ୍ରେ ହିଁ ଲଗେଇକି ସରେଇ ଦେବୁ।
ଭଲ ଲାଗୁନି?
ଆଉ ଟେଷ୍ଟ ଏତେ ଖାସ୍ ଲାଗୁନି, ଆଉ ଖଟା। ଆଉ ଟେଷ୍ଟ କରିଦେଖ, କେମିତି ଲାଗୁଛି ତମକୁ? ଆମ ଭଳିଆ ପିଲାଙ୍କୁ ଭଲ ଲାଗିବ, କାରଣ ଆମ ଖଟାଟା ଟିକେ।
ମତେ ଭଲ ଲାଗୁଛି। ତାର ଫ୍ଲେଭର ଟିକେ କୋଉଠୁ ଆସୁଛି ଜାଣିଛୁ?
କୋଉ ଟାଇପ୍ର ଆସୁଛି କହିଲ?
ଏ ଯୋଉ
ବହୁତ ହେଇଗଲା ଆମର ଖାଇବା, ଏବେ ଆଉ ଏତେ ଖାଇପାରିବୁନି, ମୋଟା ହେଇଯିବି ଯଦି ଖାଇବି। ଯାହା କହିଥିଲି ଫେସ୍ରେ ଟ୍ରାଏ କରିବା ପାଇଁ, ଏବଂ ଫେସ୍ରେ ଟ୍ରାଏ କରୁଛି, ଦେଖନ୍ତୁ। ଆଉ ଯେଉଁ ସମସ୍ତେ ମୋ ସାଙ୍ଗମାନେ ମୋତେ କହୁନ କି ତୁ ଏଇ ଫଳ ଲଗେଇଲୁଣୁ, ଏବେ ଏଇ ଫଳଟା ଲଗେଇଦେ, ଏବେ ସେଇ ଫଳଟା ଲଗେଇଦେ। ଆକ୍ଚୁଆଲି ଫଳ ମୁହଁରେ ଲଗେଇଲେ କିଛି ବି ଅସୁବିଧା ନାହିଁ କି ଏଥିରେ କିଛି କେମିକାଲ ମିଶୁନି ଯେ ଏଇଟା ସାଇଡ଼୍ ଇଫେକ୍ଟ ଦେଖେଇବ। ଏଇଟା ପୁରା ପିଓର, ମାନେ ନ୍ୟାଚୁରାଲ ଜିନିଷ। ଏଇଟା ମୁହଁରେ କ'ଣ, ଦେହରେ କ'ଣ, ଯେଉଁଠି ବି ଲଗେଇଲେ କିଛି ଅସୁବିଧା ନାହିଁ, କିଛି ବାହାରିବାର ବି ନାହିଁ।
ୟାକୁ ମୁହଁରେ ଲଗାନ୍ତି କି? ୟାକୁ ମୁହଁରେ ବି ଲଗାନ୍ତି?
ବିନା ଡରରେ ଆକୁ ମୁହଁରେ ଲଗେଇ ପାରିବେ, କାରଣ ଇଏ ଗୋଟେ ଫଳ। ଏଇଟା କିଛି କ୍ରିମ୍ ନୁହଁ କି କିଛି କେମିକାଲ ନୁହଁ ଯେଉଁଟାକି ତମ ମୁହଁକୁ ଖରାପ କରିଦେବ କି ସାଇଡ଼୍ ଇଫେକ୍ଟ ଦେଖେଇବ ଯେ ତମ ମୁହଁଟା ମାନେ ଗ୍ଲୋ କରିବା ଜାଗାରେ ବେଶୀ ଖରାପ ଦେଖାଯିବ। ଏଇଟା ଭାବୁଛନ୍ତି କି? ଏଇଟା ଜମା ବି ଭାବନି, କାରଣ ଏଇଟା ଯେହେତୁ ଖଟା ଅଂଶ ଅଛି, ଖଟା ଅଂଶଟା ମୁହଁ ପାଇଁ ବହୁତ ଭଲ।
ନାଇଁ, ଜମା। ବୋଲି ଭାବୁଛ କି?
କାରଣ ଏଥିରେ ଭିଟାମିନ୍ ସି ଅଛି ଆଉ ଲାକ୍ଟିକ୍ ଏସିଡ୍ ଭରି ଭରିକି ଅଛି।
ବୋଲି ଭାବୁଛ କି?
ଏଇଟା ମୁହଁକୁ କେବେ ବି ଖରାପ କରିବନି କି କିଛି ବି ଅସୁବିଧା ହବନି।
ବୋଲି ଭାବୁଛ କି?
ମୋ ଭଳିଆ ସବୁ ଫଳକୁ ଜମା କାହା କଥା ନ ଶୁଣିକି ମାନେ କ୍ରିମ୍ ପାଉଡରରେ ଯୋଉ ଲଗଉନାହାନ୍ତି କି, ସେଟା ଲଗେଇବା ଛାଡ଼ନ୍ତୁ।
ଭାବୁଛ କି?
ଏଇ କିୱିକୁ ଆପଣେଇ ନିଅନ୍ତୁ। କିୱି ନୁହଁ, ଯେକୌଣସି ବି ଫ୍ରୁଟ୍ସ ମୁହଁରେ ଲଗା ହେଉଛି, ଏଥିରେ ସବୁ ଦେଖିଥିବେ ପ୍ରାୟ ଫେସ୍ ୱାଶ୍ ଯେଉଁ ବି ସବୁ ହେଉଛି। ତ ଏଇଟାକୁ ନ୍ୟାଚୁରାଲି ଲଗେଇବା ଆଉ ମୁହଁ ଗ୍ଲୋ କରିବ। ମୋର ଗ୍ଲୋ କରୁନି, ମୁଁ ଟିକେ ଷ୍ଟାଇଲ୍ ମାରିବାକୁ ଲଗେଇ ଦେଉଛି। ମୋ କଥା ମାନେ ଲଗାନ୍ତୁ। ଆଉ ରହୁଛି, ବାଇ ବାଇ, ନମସ୍କାର, ଟାଟା।